ରାବଣ ପୋଡ଼ି ଉତ୍ସବରେ ପଞ୍ଜାବ ଅମୃତସରରେ ଘଟିଥିବା ଭୟାବହ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 61 ଛୁଇଁଛି। ଶତାଧିକ ଆହତଙ୍କ ମଧ୍ୟରୁ ଏବେ ବି ଅନେକଙ୍କ ଅବସ୍ଥା ଗମ୍ଭୀର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିରୋଧୀ ଶିରୋମଣି ଅକାଳୀ ଦଳ ଏହାକୁ ଗଣହତ୍ୟା ବୋଲି ଦର୍ଶାଇ ଚରମ ଦାୟିତ୍ୱହୀନତାର ପାଇଁ ଶାସକ କଂଗ୍ରେସକୁ ଘେରିଛି।
5 ସେକେଣ୍ଡର ଭୟାନକ କାହାଣୀ। ମୃତ୍ୟୁର ଇଏ ଏମିତିକା ଭୟାର୍ତ୍ତ ଚେହେରା, ଯାହାକୁ ଆଗରୁ କିଏ ଦେଖିଥିଲା ନା ଶୁଣିଥିଲା। ଆଗରେ ରାବଣର ପୁତୁଳା ପଡୁଥିଲା, ଆଉ ଏପଟେ ଟ୍ରାକ୍ ଉପରେ ରାବଣ ସାଜି ମାଡ଼ି ଚାଲିଥିଲା ମୃତ୍ୟୁର ରେଳଗାଡ଼ି। ରାବଣ ଦହନର ଆତ୍ମସନ୍ତୋଷ, ଖୁସି ଆଉ ମୃତ୍ୟୁର ନଗ୍ନ ନାଚ ଭିତରେ ମାତ୍ର କେଇ ମୁହୂର୍ତ୍ତର ଅନ୍ତର। ନା ବୁଝିବାକୁ ବେଳ ଥିଲା, ନା ଭାବିବାକୁ, ନା ବଞ୍ଚିବାକୁ ତର ଥିଲା, ନା ବଞ୍ଚେଇବାକୁ। ଚରମ ଦାୟିତ୍ୱହୀନତା ମାରି ଚାଲିଥିଲା ଗୋଟିକ ପରେ ଗୋଟିଏ ଜୀବନ। କାହାର ମୁଣ୍ଡ ଗଡୁଥିଲା, କାହାର ହାତ, କାହାର ଗୋଡ଼। ବୁଲି ଚାହିଁଲା ବେଳକୁ ସରିଯାଇଥିଲା ଦୁନିଆ। ଅମୃତସର ଯୋଡ଼ା ଫାଟକ ପାଖରେ ଗଲା କାଳ ସଞ୍ଜର ସେ ଭୟଙ୍କର ଦୁର୍ଘଟଣା ପରେ ଇଏ ଆଜି ସକାଳର ଦୃଶ୍ୟ। ରାବଣର ପୋଡ଼ା ପୁତୁଳାରୁ ତଥାପି ଧୂଆଁ ବାହାରୁଥିଲା, ହେଲେ ଲିଭି ଯାଇଥିଲା ଅନେକ ଜୀବନ ଦୀପ, ଉଜୁଡ଼ି ଯାଇଥିଲା ଅନେକ ସଂସାର। ଏପରିକି ରାବଣ ଭୂମିକାରେ ଅଭିନୟ କରିଥିବା କଳାକାର ଦଲବୀର ସିଂ ବି ନଥିଲେ।
हमारा जो है कि सरकार को सोचना चाहिए कि अब कुछ ना कुछ हमारे लिए या हमारे छोटे वो उसकी बीवी के लिए कोई नौकरी वगैरह जो दे, कोई जहाँ उसके सारी उम्र का साधन बनाए।
हम इधर साथ में खड़े थे। इधर कोई पुलिस की कोई नहीं थी, कोई नाका नुका पुलिस का नहीं था। पुलिस तो सारी थी, वो सड़क पे खड़ी थी जाके। और गाड़ी आई है, बहुत तेज आई है। पहले एक गाड़ी निकली है, वो भी बहुत तेज निकली है। इन्हें फाटक वाले ने फाटक नहीं मतलब बंद किया ना, ਗੱਡੀ की आवाज़ आई है कोई।
ଏହି ଭୟାନକ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 60 ଟପିଲାଣି। ଏବେ ବି 100ରୁ ଅଧିକ ଆହତ ଅମୃତସର ସିଟି ହସ୍ପିଟାଲ ଓ ଗୁରୁ ନାନକ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
We have identified most of the bodies except for nine, which I hope will be identified during the course of this day. I have asked for an inquiry under our commissioner of the division. He is a magistrate. He will give us an inquiry and give us a report within 4 weeks.
ହେଲେ ଏଠି ପ୍ରଶ୍ନ, ଏତେ ବଡ଼ ଦାୟିତ୍ୱହୀନତା ପାଇଁ ଦାୟୀ କିଏ? କୁହାଯାଉଛି, ରେଳ ଧାରଣାରୁ ମାତ୍ର 100 ମିଟର ଦୂରରେ ରାବଣ ଦହନ ହେଉଥିଲା। ପ୍ରବଳ ଭିଡ଼ ଭିତରେ ରାବଣ ଦହନର ଦୃଶ୍ୟକୁ ଭଲ ଭାବେ ଦେଖିବା ପାଇଁ ଟ୍ରାକ୍ ଉପରକୁ ଚାଲି ଆସିଥିଲେ ଶତାଧିକ ଲୋକ। ଆତସବାଜିର ଶବ୍ଦ ଭିତରେ ଟ୍ରେନ୍ କେତେବେଳେ ଯେ ଆସିଯାଇଥିଲା, ଲୋକେ ଜାଣି ନ ପାରିବାରୁ ଏମିତି ବଡ଼ ଅଘଟଣ ଘଟିଲା। କିନ୍ତୁ ଏଭଳି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହେଉଥିଲା କେମିତି? ଟ୍ରେନ୍ ଆସିବା ସମୟକୁ ଆୟୋଜକମାନେ କିଭଳି ନଜର ରଖି ସତର୍କ କଲେନି? ଭିଡ଼ ଇଲାକା ଦେଇ ଟ୍ରେନ୍ ଯିବାବେଳେ କ'ଣ ରେଲୱେ କର୍ତ୍ତୃପକ୍ଷ ବି ସତର୍କ ହେବା ଉଚିତ ନଥିଲା? ଅଘଟଣ ଘଟିଯିବା ପରେ ଏବେ ରାଜନୀତି ଜୋର ଧରିଛି। ବିରୋଧୀ ଶିରୋମଣି ଅକାଳୀ ଦଳ ଏହାକୁ ଦୁର୍ଘଟଣା ନୁହେଁ, ଗଣହତ୍ୟା ବୋଲି କହିଛି।
ਆ ਕੋਈ ਮੈਨੂੰ ਬੜਾ ਦੁੱਖ ਲੱਗਿਆ ਜਦੋਂ ਕਿਸੇ ਨੇ ਕਿਹਾ ਕਿ ਇਹ ਨੈਚੁਰਲ ਡਿਜ਼ਾਸਟਰ ਹੈ। ਆ ਕੋਈ ਨੈਚੁਰਲ ਡਿਜ਼ਾਸਟਰ ਨਹੀਂ ਆ, ਮੈਂ ਕਹਿ ਸਕਦਾ ਮੈਸੇਕਰ ਹੈ, ਮੈਸੇਕਰ। ਕਿਉਂਕਿ ਮੈਂ ਸਹੀ ਮੰਨਦਾ ਜਿਵੇਂ ਉਹਨਾਂ ਨੇ ਸਿਸਟਮ ਕੀਤਾ ਹੈ, ਗਿਲਟੀ ਹੈ and it is intentional murder, massacre ਮੈਂ ਕਹਿ ਸਕਦਾ।
It is an accident. ये समझना ज़रूरी है कि ये एक एक्सीडेंट था। कई लोगों ने रिस्पॉन्सिबिलिटी भी नहीं समझी होगी, लेकिन ऐसा करने की किसी की इंटेंट नहीं है, किसी का मोटिव नहीं था।
कि रेलवे को कोई सूचना इसकी नहीं थी। इवन वहाँ के जो आयुक्त हैं, उन्होंने भी कहा है कि हमने कोई परमिशन इस कार्यक्रम को करने की नहीं दी थी। ड्राइवर्स को पहले से इंस्ट्रक्शन होते हैं कि स्पीड रेस्ट्रिक्शन जहाँ है वहाँ स्लो डाउन करना है।
वहाँ ट्रैक देखेंगे आप, वहाँ कर्व है ऐसे, तो ड्राइवर को दिखाई भी नहीं पड़ा होगा।
ରାବଣପୋଡ଼ି ଉତ୍ସବରେ ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ ମୁଖ୍ୟ ଅତିଥି ଥିଲେ। ତେବେ ଦୁର୍ଘଟଣା ପରେ ସେ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶାସକ କଂଗ୍ରେସ ଦଳକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। Bureau report, OTV.